ତୃତୀୟ ଥର ପାଇଁ ଯେତେବେଳେ ଏକ ଝିଅ ଜନ୍ମ ହେଲା, ସେ ତାଙ୍କ ସ୍ତ୍ରୀଙ୍କୁ ଘରୁ ବାହାର କରିଦେଲେ। କିନ୍ତୁ ସ୍ୱାମୀ କଳ୍ପନା କରିନଥିଲେ ଯେ ଭାଗ୍ୟର ଏହି ମୋଡ଼ ଖେଳିବ। ବନ୍ଧୁଗଣ, ରାତି 1 ବାଜିଥିଲା। ହସ୍ପିଟାଲ କୋଠରୀ ନୀରବ ଥିଲା। କେବଳ ଏକ ନିର୍ଦ୍ଦୋଷ କାନ୍ଦ ନୀରବତାକୁ ଭେଦ କଲା। ସନ୍ଧ୍ୟା ତାଙ୍କ ଝାଳ ଭିଜା କପାଳରେ ହାତ ରଖିଲେ ଏବଂ ନର୍ସ ନବଜାତ ଶିଶୁଙ୍କୁ ତାଙ୍କ କୋଳରେ ରଖିଲେ। ସେ କ୍ଳାନ୍ତ ଥିଲେ, କିନ୍ତୁ ତାଙ୍କ ଆଖି ଚମକୁଥିଲା, ଜଣେ ମାଆର ଚମକ, ଜଣେ ମାଆର ଯନ୍ତ୍ରଣା ଏବଂ ସାନ୍ତ୍ୱନା ଉଭୟରେ ପରିପୂର୍ଣ୍ଣ। ସେ ଶିଶୁଟିକୁ ତାଙ୍କ ଛାତିରେ କୁଣ୍ଢେଇ ପକାଇ ଧୀରେ କହିଲେ, ମୋ ଝିଅ, ତୁ ଆସିଲୁ। ଏବେ ସବୁ କିଛି ଠିକ୍ ହୋଇଯିବ। କିନ୍ତୁ ସନ୍ଧ୍ୟାଙ୍କ ସ୍ୱାମୀ ବରୁଣ ଦ୍ୱାର ପାଖରେ ଠିଆ ହୋଇ ସେହି ହସକୁ ଦେଖିପାରିଲେ ନାହିଁ। ନର୍ସ ହସି କହିଲେ, ଅଭିନନ୍ଦନ ବରୁଣ ବାବୁ, ଆପଣଙ୍କର ଏକ ଝିଅ ହୋଇଛି। ବରୁଣଙ୍କ ଆଖି ଅନ୍ଧକାରମୟ ହୋଇଗଲା। ସେ ମୁଣ୍ଡ ନଇଁ ପଡ଼ି ବକ୍ ବକ୍ କଲେ। ତୃତୀୟ ଥର ପାଇଁ ତାଙ୍କ ସ୍ୱରରେ ସମାନ ଶୀତଳତା ରହିଥିଲା, ଯେପରି ପରାଜୟ ଘୋଷଣା କରାଯାଇଛି। ସନ୍ଧ୍ୟା ତାଙ୍କ ସ୍ୱର ଶୁଣିଲେ, ତାଙ୍କ ହୃଦୟ ଥରି ଉଠିଲା। ସେ ଶିଶୁଟିକୁ ଆହୁରି ଜୋରରେ କୁଣ୍ଢାଇ ଧରିଲେ। କିଛି ମୁହୂର୍ତ୍ତ ପରେ ବରୁଣ କୋଠରୀ ଭିତରକୁ ପ୍ରବେଶ କଲେ। ତାଙ୍କ ମୁହଁ କଠୋର ଅଭିଯୋଗରେ ପୂର୍ଣ୍ଣ ଆଖି। ସନ୍ଧ୍ୟା, ସେ ଧୀରେ କହିଲେ, ତୁମେ ଜାଣ ମୁଁ କ'ଣ ଚାହୁଁଥିଲି? ସନ୍ଧ୍ୟା ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ଚାହିଁଲା। ମୁଁ ଯାହା ଚାହୁଁଥିଲି ତାହା ହେଉଛି ପୁଅ, ସନ୍ଧ୍ୟା, ଏକ ପୁଅ ଯିଏ ମୋ ନାମକୁ ଆଗକୁ ବଢ଼ାଇବ, ଯିଏ ମୋର ସମର୍ଥନ ହେବ। ସନ୍ଧ୍ୟା ଥରି ଥରି କଣ୍ଠରେ କହିଲେ, ବରୁଣ, ଭଗବାନ ଆମକୁ ଯାହା ଦେଇଛନ୍ତି ତାହା ଆମର। ଦେଖ, ସେ କେତେ କୋମଳ। ବରୁଣ କ୍ରୋଧରେ ହସିଲା। କୋମଳ? ଆମର ତିନୋଟି କୋମଳ ଝିଅ ଅଛନ୍ତି। ତୁମେ କେବେ ସେମାନଙ୍କ ଖର୍ଚ୍ଚ ବିଷୟରେ ଭାବିଛ କି? ସ୍କୁଲ, ପୋଷାକ, ବିବାହ ଏବଂ ତାପରେ ସେମାନେ ଅନ୍ୟ କାହା ଘରକୁ ଯିବେ। ମୁଁ ମୋ ନିଜ ବଂଶର ଏକ ଧାଡ଼ି ଚାହୁଁଛି, ସନ୍ଧ୍ୟା। ଝିଅ ନୁହେଁ, ବରଂ ଜଣେ ଉତ୍ତରାଧିକାରୀ ମୁଁ ଚାହୁଁଥିଲି। ସନ୍ଧ୍ୟାଙ୍କ ଆଖିରେ ଲୁହ ଝରିଗଲା। ସେ ଥରି ଥରି କହିଲେ, ତୁମେ ସେମାନଙ୍କୁ ବୋଝ କହୁଛ ବରୁଣ? ସେ ମୋର ନିଜ ସନ୍ତାନ, ତୁମର ନିଜ ରକ୍ତରୁ ଜନ୍ମ ହୋଇଛନ୍ତି। ବରୁଣ ଥଣ୍ଡା ସ୍ୱରରେ ଉତ୍ତର ଦେଲେ, ନା ସନ୍ଧ୍ୟା, ଏହା ମୋର ଭାଗ୍ୟର ଅଭିଶାପ। ପ୍ରତ୍ୟେକ ଥର ମୁଁ ପୁଅ ପାଇଁ ଆଶା କରିଥିଲି, କିନ୍ତୁ ଭଗବାନ ପୁଣି ମୋ ଜୀବନରେ ଏକ ଚକ୍ରାନ୍ତ କରିଥିଲେ। ସନ୍ଧ୍ୟା ଏକ ଗଭୀର ନିଶ୍ୱାସ ନେଲେ। ହୁଏତ ତୁମେ ଜାଣିନାହଁ, ଭଗବାନ କେବେ ମଜା କରନ୍ତି ନାହିଁ ବରୁଣ। ସେ ଆମକୁ ଯାହା ପାଇବାର ଯୋଗ୍ୟ ତାହା ଦିଅନ୍ତି। ବରୁଣଙ୍କ ମୁହଁ ଆହୁରି କଠିନ ହୋଇଗଲା। କେବଳ ସନ୍ଧ୍ୟା, ମୋତେ ତୁମର ଉପଦେଶ ଆବଶ୍ୟକତା ନାହିଁ। ଏହି ଜୀବନ ଆଉ ଚାଲିପାରିବ ନାହିଁ। ତିନି ଝିଅ ଏବଂ ତୁମେ ଚାହୁଁଛ ମୁଁ ହସିବି? ସନ୍ଧ୍ୟାର ଗଳା ଦବିଗଲା। ସେ ଧୀରେ ଧୀରେ କହିଲେ, ବରୁଣ, ଭଗବାନ ଆମକୁ ଏକ ଜୀବନ ଦେଇଛନ୍ତି। ଏହି ପିଲାଟି ମଧ୍ୟ ତୁମର ପରିଚୟ। ବରୁଣ ତାଙ୍କ ମୁହଁ ଫେରାଇଲେ। ନା ସନ୍ଧ୍ୟା, ଏହା ମୋର ପରିଚୟ ନୁହେଁ, ଏହା ମୋର ପରାଜୟ। କୋଠରୀରେ ନୀରବତା ପଶିଗଲା। ନବଜାତ ଶିଶୁର ନୀରବତା ଭାଙ୍ଗିଲା, ଯେପରି ସେ ମଧ୍ୟ ବୁଝିପାରିଲେ ଯେ ତାଙ୍କୁ ପ୍ରେମ ନୁହେଁ, ଅବହେଳା ସହିତ ସ୍ୱାଗତ କରାଯାଇଛି। ସନ୍ଧ୍ୟା ତାଙ୍କ ଲୁହ ପୋଛିଦେଲେ। ସେ ଶିଶୁର କପାଳକୁ ଚୁମ୍ବନ ଦେଲେ ଏବଂ ଭାବ ପ୍ରକାଶ କଲେ, ସେ ଆଜି ଯାହାକୁ ଦଣ୍ଡ ବୋଲି କହିଥିଲେ, କାଲି ତାହା ତାଙ୍କର ପରିଚୟ ହେବ। 3 ଦିନ ପରେ ଯେତେବେଳେ ସନ୍ଧ୍ୟାକୁ ହସ୍ପିଟାଲରୁ ଡିସଚାର୍ଜ କରାଗଲା, ସନ୍ଧ୍ୟା ଏବଂ ଶିଶୁକୁ ନେଇ ବରୁଣ ଘରକୁ ଫେରିଲେ। ମା ମନ୍ଦାର ଦେବୀ ଦ୍ୱାର ପାଖରେ ଠିଆ ହୋଇଥିଲେ। ସେ ଚିନ୍ତିତ ହୋଇ ପଚାରିଲେ, ସବୁ ଠିକ୍ ଅଛି କି ପୁଅ? ବରୁଣ ଘରେ ପ୍ରବେଶ କଲେ। ଚେୟାରରେ ବସି ଏକ ଗଭୀର ନିଶ୍ୱାସ ଛାଡ଼ି ସେ କହିଲେ, ଠିକ୍ ଅଛି ମା। ତାପରେ ତୃତୀୟ ଥର ପାଇଁ ମଧ୍ୟ ସମାନ ଘଟଣା ଘଟିଲା। ଝିଅ, ମନ୍ଦାର ଦେବୀ କହିଲେ, ପୁଅ, ଝିଅ ମଧ୍ୟ ଭଗବାନଙ୍କ ଉପହାର। ଲକ୍ଷ୍ମୀ ଜନ୍ମ ହୋଇଛନ୍ତି। ବରୁଣ ଚିଡ଼ିଗଲେ। ମା, ଏହା ଲକ୍ଷ୍ମୀ ନୁହେଁ, ସେ ଏକ ବୋଝ। ଝିଅମାନେ ଘର ତିଆରି କରିବାକୁ ଆସନ୍ତି ନାହିଁ, ବରଂ ଏହାକୁ ନଷ୍ଟ କରିବାକୁ ଆସନ୍ତି। ସେମାନେ ପୁରୁଷଙ୍କ ଜୀବନରେ ଶାନ୍ତି ଛାଡ଼ି ଯାଆନ୍ତି ନାହିଁ, ସେମାନେ କେବଳ ଦାୟିତ୍ୱ ବୃଦ୍ଧି କରନ୍ତି। ସନ୍ଧ୍ୟାଙ୍କ ଆଖି ଓଦା ହୋଇଗଲା, କିନ୍ତୁ ତାଙ୍କ ମୁହଁ ସେ ନୀରବ ରହିଲେ। ସେ ଆଗକୁ ବଢ଼ି ଧୀରେ କହିଲେ, ବରୁଣ, ତୁମ ସ୍ୱରରେ ଥିବା ବିଷ ଦିନେ ତୁମକୁ ପୋଡ଼ିଦେବ। ବରୁଣ ତୀବ୍ର ଭାବରେ କହିଲେ, ଏପରି କୁହ ନାହିଁ ସନ୍ଧ୍ୟା। ମୁଁ ତୁମର ଭାବପ୍ରବଣ କଥାବାର୍ତ୍ତାରେ ଥକି ଯାଇଛି। ନିଷ୍ପତ୍ତି ନେଇସାରିଛି, ତୁମର ପୁଅ କିମ୍ବା ଏହି ସମ୍ପର୍କ। ସନ୍ଧ୍ୟା ଥରି ଉଠିଲା। ବରୁଣ, ଏପରି କୁହ ନାହିଁ। କେବଳ ଦେଖ, ଏହା ମଧ୍ୟ ତୁମର ଏକ ଅଂଶ। ବରୁଣ ତାଙ୍କ ଆଖି ଫେରାଇ ଦେଲେ। ମୋତେ ତୁମକୁ ଦେଖିବାକୁ ଆବଶ୍ୟକତା ନାହିଁ। ଏବେ ତୁମେ ଏବଂ ତୁମର ଝିଅମାନେ ମୋ ପାଇଁ ଅପରିଚିତ। ମନ୍ଦାର ଦେବୀ କାନ୍ଦିଲେ। ପାଗଳ ପରି ହେ ନାହିଁ ପୁଅ। ଝିଅମାନେ ଘର ନଷ୍ଟ କରନ୍ତି ନାହିଁ, ସେମାନେ ସେଗୁଡ଼ିକୁ ଗଢ଼ିଥାନ୍ତି। କିନ୍ତୁ ବରୁଣଙ୍କ ହୃଦୟ ପଥର ପରି ରହିଲା। ମା ଭାବନା ଉପରେ ଘର ଚଳେ ନାହିଁ। ସର୍ବୋପରି ଜଣେ ବୃଦ୍ଧ ମା ଜଣେ ପୁଅର ମୁହଁରେ ଆଉ କ'ଣ କହିପାରିବେ? ସେ ଅସହାୟ ହୋଇ ଚୁପ୍ ରହିଗଲେ। ବରୁଣ ସନ୍ଧ୍ୟାକୁ ସ୍ପଷ୍ଟ ଭାବରେ କହିଲେ, ମୋ ଘର ପାଇଁ ମୋତେ ମୋର ସନ୍ତାନ ଦିଅ, ନଚେତ୍ ତୁମେ ସବୁଦିନ ପାଇଁ ମୋ ଘର ଛାଡ଼ିଦିଅ। ମୁଁ ତୁମକୁ ଘରୁ ବାହାର କରିବାକୁ ଚାହୁଁନାହିଁ। ସନ୍ଧ୍ୟାଙ୍କ ଆଖିରେ ଲୁହ ନଥିଲା। ସେ ଧୀରେ କହିଲେ, ଠିକ୍ ଅଛି ବରୁଣ, ଯଦି ତୁମେ ଭାବୁଛ ମୁଁ ଏକ ବୋଝ, ତେବେ ମୁଁ ଯାଉଛି। ତାଙ୍କ ନବଜାତ ଶିଶୁକୁ କୋଳରେ ଧରି ସେ ତାଙ୍କ ତିନି ଝିଅ ସହିତ ତାଙ୍କ ଶାଶୁଙ୍କ ପାଦ ଛୁଇଁ କହିଲେ, ମା, ମୋତେ ଆଶୀର୍ବାଦ କରନ୍ତୁ। ମୁଁ ହାର ମାନିବି ନାହିଁ। ମୁଁ କେବଳ ମୋର ପରିଚୟ ଖୋଜିବି। ଏହା କହି ସେ ଘରୁ ସବୁଦିନ ପାଇଁ ବାହାରିଗଲେ। ବାହାରେ ହାଲୁକା ବର୍ଷା ହେଉଥିଲା। ସନ୍ଧ୍ୟାଙ୍କ ଶାଢ଼ୀ ଭିଜି ଯାଇଥିଲା, କିନ୍ତୁ ତାଙ୍କର ଚାଲିବା ପୂର୍ବରୁ ଅପେକ୍ଷା ଅଧିକ ଶକ୍ତିଶାଳୀ ଥିଲା। ସନ୍ଧ୍ୟା ସୁଦ୍ଧା ସନ୍ଧ୍ୟା ଏକ ତାଙ୍କ ଝିଅମାନେ ଏକ ମନ୍ଦିରରେ ପହଞ୍ଚିଲେ, କିନ୍ତୁ ବର୍ଷା ବିନ୍ଦୁ ଏବେ ବି ପଡ଼ି ରହୁଥିଲା। ମନ୍ଦିର ବାରଣ୍ଡାରେ ସନ୍ଧ୍ୟା ଏବଂ ତାଙ୍କ ତିନି ଝିଅ ତାଙ୍କ ପଲ୍ଲୁରେ ଏକାଠି ବସିଥିଲେ। ଓଦା ଶାଢ଼ୀ ତାଙ୍କୁ ଥଣ୍ଡା ଅନୁଭବ କରାଉଥିଲା, କିନ୍ତୁ ମାଙ୍କ ହୃଦୟରେ ନିଆଁ ଜଳି ସାରିଥିଲା। ସେ ଆକାଶକୁ ଚାହିଁ କହିଲେ, ହେ ଭଗବାନ, ଆପଣ ଏହି ଝିଅମାନଙ୍କ ଏବଂ ମୋ ପାଇଁ ଏକମାତ୍ର ସାହାରା। ଆଗକୁ କ'ଣ ହେବ ମୁଁ ଜାଣିନାହିଁ, କିନ୍ତୁ କେବେ ବି ସେମାନଙ୍କ ଆଖିରେ ଚମକ ମୋତେ ଛଡ଼ାଇ ଦେବାକୁ ନିଅ ନାହିଁ। ପରଦିନ ସକାଳେ ସୂର୍ଯ୍ୟର କୋମଳ କିରଣ ମନ୍ଦିର ପାହାଚରେ ପଡ଼ିଲା। ପୁରୋହିତ ସେଠାରେ ପହଞ୍ଚି ଦେଖିଲେ ଯେ ଜଣେ ମହିଳା ପିଲାମାନଙ୍କ ସହିତ ବସିଛନ୍ତି। ସେ ପାଖକୁ ଆସି ପଚାରିଲେ, ଝିଅ, ତୁମେ କେଉଁଠାରୁ ଆସିଛ? ସନ୍ଧ୍ୟା ଧୀର ସ୍ୱରରେ ଉତ୍ତର ଦେଲେ, ମୋତେ ଘରୁ ବାହାର କରିଦିଆଯାଇଛି। ଏବେ ଏହା ମୋର ଘର। ପଣ୍ଡିତ ଦୟାରେ ତାଙ୍କ ଆଡ଼କୁ ଚାହିଁଲେ। ମା ଦୁର୍ଗା ସବୁକିଛି ଠିକ୍ କରିଦେବେ। ଏଠାରେ ରୁହନ୍ତୁ, ରୁହନ୍ତୁ, କିନ୍ତୁ ଆପଣଙ୍କୁ କାମ କରିବାକୁ ପଡ଼ିବ। ସେହିଦିନଠାରୁ ସନ୍ଧ୍ୟା ମନ୍ଦିର ସଫା କରିବା ଆରମ୍ଭ କଲେ। ଝାଡ଼ୁ କରିବା, ମାଳା ତିଆରି କରିବା, ଦୀପ ସଜାଇବା, ସେ ସବୁକିଛି ଭକ୍ତିର ସହିତ କରୁଥିଲେ। ଆରତି ସମୟରେ ଲୋକମାନେ ହାତ ଯୋଡ଼ିଲେ ସେ ଚୁପଚାପ କହୁଥିଲେ, ଭଗବାନ, ମୋର ପୁଅ ଦରକାର ନାହିଁ, ମୋ ଝିଅମାନଙ୍କ ପାଇଁ ରୋଜଗାର କରିବା ପାଇଁ ମୋତେ କେବଳ ଶକ୍ତି ଦିଅ। ଦିନ ବିତିଗଲା। ପୂଜା, ଲିଜା ଏବଂ ରିୟା ଏବେ ଟିକିଏ ବଡ଼ ହୋଇଗଲେ। ସନ୍ଧ୍ୟା ସେମାନଙ୍କୁ ଗାଁ ସରକାରୀ ସ୍କୁଲରେ ନାମ ଲେଖାଇବାକୁ ଗଲେ। ପ୍ରଧାନ ଶିକ୍ଷକ କାଗଜପତ୍ର ଦେଖି କହିଲେ, ମୁଁ ତିନୋଟି ଝିଅଙ୍କର ଯତ୍ନ ନେଇପାରିବି। ସନ୍ଧ୍ୟା ମୁଣ୍ଡ ଟେକି କହିଲା, ମୁଁ ଜଣେ ମା, ମୁଁ ସେମାନଙ୍କର ଯତ୍ନ ନେବି। ସ୍କୁଲର ପ୍ରଥମ ଦିନ ଯେତେବେଳେ ତିନି ଜଣ ଝିଅ କାଦୁଅରେ ଖାଲି ପାଦରେ ଚାଲିଥିଲେ, ସନ୍ଧ୍ୟାର ଆଖିରେ ଖୁସିର ଲୁହ ଝରି ଆସିଲା। ସେ ନିଜକୁ କହିଲେ, ବରୁଣ, ଯେଉଁମାନଙ୍କୁ ତୁମେ ବୋଝ କହୁଥିଲ, ଦେଖ, ଗୋଟିଏ ଦିନ ସେମାନେ ତୁମର ସମ୍ମାନର ମୁକୁଟ ହେବେ। ଦିନ ବିତିଗଲା, କିନ୍ତୁ ଜୀବନ ସହଜ ନଥିଲା। ସନ୍ଧ୍ୟା ଦିନରେ ମନ୍ଦିରରେ କାମ କରୁଥିଲା। ସନ୍ଧ୍ୟା ସେ ଗାଁର ଘରମାନଙ୍କରେ ବାସନକୁସନ ଧୋଇ ଦେଉଥିଲା ଏବଂ ରାତିରେ ସେ ତାଙ୍କ ଝିଅମାନଙ୍କୁ ଦୀପର ଶିଖା ନେଇ ପାଠ ପଢ଼ାଉଥିଲା। ପୂଜା ପ୍ରଶ୍ନ ପଚାରିଲା, ମା, ବାପା ଆମକୁ ନେବାକୁ କାହିଁକି ଆସନ୍ତି ନାହିଁ? ସନ୍ଧ୍ୟା କିଛି ସମୟ ପାଇଁ ନୀରବ ରହିଲା। ତାପରେ ସେ କହିଲା, କାରଣ ଭଗବାନ ଆମକୁ ନିଜ ଉପରେ ବିଶ୍ୱାସ କରିବାକୁ ଶିଖାଇଲେ। କେତେବେଳେ ଯେତେବେଳେ ରିୟା ଭୋକରେ କାନ୍ଦୁଥିଲା, ସନ୍ଧ୍ୟା ତାଙ୍କୁ ତାଙ୍କର ଥାଳି ଦେଇ ଦେଉଥିଲେ ଏବଂ ମନ୍ଦିର ପାହାଚରେ ବସି ଯାଉଥିଲେ, ଯେଉଁଠାରେ ଥଣ୍ଡା ପବନ ତାଙ୍କର ଲୁହ ଶୁଖାଇ ଦେଉଥିଲା। କିନ୍ତୁ ସେ କେବେ ହାର ମାନି ନଥିଲେ। ପ୍ରତ୍ୟେକ କଷ୍ଟ ତା ପାଇଁ ପରମେଶ୍ୱରଙ୍କ ଠାରୁ ଏକ ପରୀକ୍ଷା ଥିଲା। ସମୟ ବିତିଗଲା, କିଛି ବର୍ଷ ବିତିଗଲା ଏବଂ ସେ ଏବେ ବଡ଼ ହୋଇଗଲେ। ସେ ସବୁବେଳେ ସ୍କୁଲରେ ପ୍ରଥମ ସ୍ଥାନ ପାଉଥିଲେ। ଗୋଟିଏ ଦିନ ପ୍ରିନ୍ସିପାଲ ସନ୍ଧ୍ୟାକୁ ଡାକି କହିଲେ, ତୁମର ଝିଅର ବହୁତ ସମ୍ଭାବନା ଅଛି। ଯଦି ତୁମେ ଚାହୁଁଛ, ତୁମେ ତାକୁ ସହରକୁ ପଠାଇ ପାରିବ। ସେ ଏକ ସରକାରୀ ହଷ୍ଟେଲରେ ସ୍ଥାନ ପାଇବ। ସନ୍ଧ୍ୟାର ହୃଦୟ ଥରି ଉଠିଲା। ତାଙ୍କ ଝିଅକୁ କିପରି ଛାଡ଼ିପାରିବେ? କିନ୍ତୁ ତାପରେ ସେ ଭାବିଲେ, ଯଦି ମୁଁ ଭୟଭୀତ ହୁଏ, ତେବେ ସେମାନଙ୍କ ଭବିଷ୍ୟତ ବିପଦରେ ପଡ଼ିଯିବ। ସେ ତାଙ୍କ ଝିଅର କପାଳକୁ ଚୁମ୍ବନ ଦେଇ ଚାଲିଗଲେ। ଉଠ, ତୋର ଡେଣା ତୁମ ମାଙ୍କ ଆଶୀର୍ବାଦ। ସେହିଦିନ ପ୍ରଥମ ଥର ପାଇଁ ସନ୍ଧ୍ୟାର ଆଖିରେ ଲୁହ ନୁହେଁ, ଗର୍ବରେ ପୂର୍ଣ୍ଣ ହୋଇଗଲା। ଏବେ ଲିଜା ଏବଂ ରିୟାଙ୍କର ପାଠପଢ଼ାର ପାଳି ଥିଲା। ସନ୍ଧ୍ୟା ସାରା ଦିନ କଠିନ ପରିଶ୍ରମ କରୁଥିଲେ। କେତେବେଳେ ମନ୍ଦିର ବାହାରେ ଫୁଲ ବିକ୍ରୟ କରୁଥିଲେ, କେତେବେଳେ ପୂଜା ଥାଳି ବିକ୍ରୟ କରୁଥିଲେ। ଲୋକମାନେ କହିବେ, ସେହି ମହିଳା ଯାହାକୁ ତାଙ୍କ ସ୍ୱାମୀ ପରିତ୍ୟକ୍ତ କରିଥିଲେ। ସନ୍ଧ୍ୟା ହସି ଉତ୍ତର ଦେବେ, ହଁ, ଯାହାଙ୍କର ପରମେଶ୍ୱର ଯତ୍ନ ନେଇଥିଲେ। ଧୀରେ ଧୀରେ ତାଙ୍କ ହାତରେ ଫୋଟକା ଦେଖାଗଲା, ତାଙ୍କ ମୁହଁର ଚମକ ଫିକା ପଡ଼ିଗଲା, କିନ୍ତୁ ତାଙ୍କ ହୃଦୟର ଆଲୋକ ଆହୁରି ଦୃଢ଼ ହୋଇଗଲା। ବର୍ଷ ବର୍ଷ ବିତିଗଲା। ସନ୍ଧ୍ୟା ଏବେ ବୁଢ଼ୀ ଦେଖାଯାଉଥିଲେ, କିନ୍ତୁ ତାଙ୍କ ଝିଅମାନେ ଯୁବତୀ ହୋଇଗଲେ ଏବଂ ପ୍ରତ୍ୟେକ ଝିଅ ଏବେ ତାଙ୍କର ଶକ୍ତି ହୋଇଗଲେ। ପୂଜା ସହରର ପୋଲିସ ବିଭାଗର ଜଣେ ଅଧିକାରୀ ହୋଇଗଲେ। ୟୁନିଫର୍ମ ପିନ୍ଧିବା ପରେ ଯେତେବେଳେ ସେ ତାଙ୍କ ମାଆଙ୍କୁ ଡାକିଲେ, ତାଙ୍କ କଣ୍ଠସ୍ୱର ଥରି ଉଠିଲା, ମା, ତୁମର କଠିନ ପରିଶ୍ରମ ଫଳ ଦେଇଛି। ତୁମ ଝିଅ ଏବେ ଜଣେ ଅଧିକାରୀ ହୋଇଗଲା। ସନ୍ଧ୍ୟା କାନ୍ଦି ପକାଇଲେ, ଭଗବାନ, ମୋତେ ଆଉ କ'ଣ ଦରକାର? ଲିଜା ଏବେ ଡାକ୍ତର ହୋଇଗଲେ। ସେ ଗ୍ରାମ କ୍ଲିନିକରେ ରୋଗୀଙ୍କ ଚିକିତ୍ସା କରୁଥିଲେ। ସେ ପ୍ରତ୍ୟେକ ରୋଗୀଙ୍କୁ ଔଷଧ ଖାଇବା ପୂର୍ବରୁ ପ୍ରାର୍ଥନା କରିବାକୁ କହୁଥିଲେ, କାରଣ ତାଙ୍କ ମା ତାଙ୍କୁ ଏହା ଶିଖାଇଥିଲେ। ସାନ ଝିଅ ରିୟା ଏବେ ଜଣେ ଶିକ୍ଷୟିତ୍ରୀ। ସ୍କୁଲରେ ପିଲାମାନଙ୍କୁ ପଢ଼ାଇବା ସମୟରେ ସେ ସବୁବେଳେ କହୁଥିଲେ, ଶିକ୍ଷା ହେଉଛି ସେହି ଚାବି ଯାହା ଜୀବନର ସମସ୍ତ ଦ୍ୱାର ଖୋଲିଦିଏ। ସନ୍ଧ୍ୟାଙ୍କ ଜୀବନ ବଦଳି ଯାଇଥିଲା। ସେ ମନ୍ଦିର ପାଖରେ ଏକ ସୁନ୍ଦର ଘରେ ରହୁଥିଲେ। ଘର ନୁହେଁ, ବରଂ ଏକ ଛୋଟ ବଙ୍ଗଳା। ଏହାର କାନ୍ଥଗୁଡ଼ିକ କଠିନ ପରିଶ୍ରମର କାହାଣୀରେ ଖୋଦିତ। ପ୍ରତ୍ୟେକ କାନ୍ଥ, ପ୍ରତ୍ୟେକ କୋଠରୀ, ପ୍ରତ୍ୟେକ କୋଣ ମା ଏବଂ ଝିଅଙ୍କ ସଂଘର୍ଷର ସାକ୍ଷୀ ଥିଲା।
ପ୍ରତିଦିନ ପିଲାମାନେ ସେମାନଙ୍କ କାମକୁ ଚାଲି ଯାଉଥିଲେ। ସନ୍ଧ୍ୟାଙ୍କ କୋଳ ଏବେ ଏକା ଥିଲା, କିନ୍ତୁ ତାଙ୍କ ହୃଦୟରେ ଶହ ଶହ ପ୍ରାର୍ଥନା ବଢ଼ି ଯାଉଥିଲା। ସନ୍ଧ୍ୟାରେ ଯେତେବେଳେ ତିନି ଜଣ ଫେରି ଆସୁଥିଲେ, ସନ୍ଧ୍ୟା ଆରତି ଥାଳି ଧରି ଦ୍ୱାର ପାଖରେ ଠିଆ ହେଉଥିଲେ। ମୋ ଲକ୍ଷ୍ମୀ ଆସିଛନ୍ତି। ସେ ହସୁଥିଲେ। ହଁ ମା, ଏହା ସବୁ ତୁମର ପ୍ରାର୍ଥନାରୁ ଆରମ୍ଭ ହୋଇଥିଲା। ସନ୍ଧ୍ୟା ହସୁଥିଲେ ଏବଂ କହୁଥିଲେ, ବରୁଣ, ଦେଖ, ଭଗବାନଙ୍କ ଏହି ତିନୋଟି ଆଶୀର୍ବାଦ। ମା ଏବଂ ଝିଅଙ୍କ ସେହି ଛୋଟ ଦୁନିଆ ସମଗ୍ର ପଡ଼ୋଶୀ ପାଇଁ ଏକ ଉଦାହରଣ ପାଲଟି ଯାଇଥିଲା। ଲୋକମାନେ କହିବେ ଯେ ଯାହାଙ୍କୁ ତାଙ୍କ ସ୍ୱାମୀ ଘରୁ ବାହାର କରିଦେଇଥିଲେ, ସେ ତାଙ୍କ ଘର ପାଇଁ ସବୁଠାରୁ ମଜବୁତ ମୂଳଦୁଆ ତିଆରି କରିଥିଲେ। ସନ୍ଧ୍ୟା ପ୍ରତିଦିନ ସକାଳେ ଭଗବାନଙ୍କ ଆଗରେ ଦୀପ ଜାଳି ଆଖି ବନ୍ଦ କରି ପ୍ରାର୍ଥନା କରୁଥିଲେ, ପ୍ରଭୁ, ମୁଁ ଆଉ କିଛି ଚାହୁଁନାହିଁ, କେବଳ ମୋ ଝିଅମାନେ ସବୁବେଳେ ଠିକ୍ ପଥରେ ଚାଲନ୍ତୁ। କିନ୍ତୁ ଜୀବନ କେବେ ବି ତାର କାହାଣୀକୁ ଅସମାପ୍ତ ଛାଡ଼ି ନଥାଏ। ଗୋଟିଏ ସନ୍ଧ୍ୟାରେ ଯେତେବେଳେ ଆକାଶ ମଳିନ ଆଲୋକିତ ଥିଲା, ଲିଜା ହସ୍ପିଟାଲରୁ ଫେରୁଥିଲେ। ଗେଟ୍ ବାହାରେ ସେ ଦେଖିଲେ ଜଣେ ପତଳା ନଇଁ ପଡ଼ିଥିବା ଲୋକ ଦ୍ୱାର ପାଖରେ ବସିଛନ୍ତି। ତାଙ୍କ ମୁହଁ ଦାଢ଼ିରେ ଘୋଡ଼ାଇ ହୋଇଯାଇଥିଲା, ତାଙ୍କ ପୋଷାକ ଚିରି ଯାଇଥିଲା ଏବଂ ତାଙ୍କ ଆଖି କ୍ଳାନ୍ତ ଏବଂ ଅସ୍ଥିର ଥିଲା। ଲିଜା ଡ୍ରାଇଭରକୁ କହିଲା, ଗୋଟିଏ ମିନିଟ୍ ଅପେକ୍ଷା କରନ୍ତୁ, ସେ କିଏ? ଡ୍ରାଇଭର କହିଲା, ମ୍ୟାଡ଼ାମ, ସେ ପ୍ରତିଦିନ ଆସନ୍ତି, କିଛି ମାଗନ୍ତି ନାହିଁ, ସେ କେବଳ ଏଠାରେ ବସିଥାନ୍ତି। ଲିଜା ଗାଡ଼ିରୁ ଓହ୍ଲାଇ ଧୀରେ ଧୀରେ ଆଗକୁ ବଢ଼ିଲା। ସେହି ଲୋକଟିର ମୁହଁ ଦେଖିବା ମାତ୍ରେ ସେ ଅଟକିଗଲା। ସେ ମୁହଁଟିକୁ ଭଲ ଭାବରେ ପରୀକ୍ଷା କଲା। ଏହା ଆଉ କେହି ନୁହେଁ, ବରଂ ତାଙ୍କ ବାପା ବରୁଣ। ସେ ତାଙ୍କୁ ଚିହ୍ନିବାରେ କୌଣସି ଭୁଲ କରିନଥିଲେ, କାରଣ ପିଲାଦିନରୁ ସେ ତାଙ୍କ ବାପାଙ୍କ ଫଟୋ ଆଗରେ ତାଙ୍କ ମାଆଙ୍କୁ କାନ୍ଦୁଥିବାର ଦେଖିଥିଲେ। ଲିଜାଙ୍କ ହୃଦୟ ଥରି ଉଠିଲା। ସେ ପଛକୁ ହଲିଲେ ଏବଂ ତାଙ୍କ ଆଖିରୁ ଲୁହ ବହିବାକୁ ଲାଗିଲା। ସେ ତୁରନ୍ତ ଘରେ ପହଞ୍ଚିଲେ। ସନ୍ଧ୍ୟାଦେବୀ ପୂଜା କରୁଥିଲେ। ଲିଜା କାନ୍ଦି କାନ୍ଦି କହିଲା, ମା, ବାହାରେ କେହି ବସିଛି, ହୁଏତ ବାପା। ସନ୍ଧ୍ୟା ତାଙ୍କ ଆଖିକୁ ଚାହିଁଲେ ଏବଂ ଭଗବାନଙ୍କୁ ପ୍ରାର୍ଥନା କଲାବେଳେ କହିଲେ, ବରୁଣ। କିଛି ସମୟ ପରେ ବଙ୍ଗଳାର ଦ୍ୱାର ଖୋଲିଗଲା। ଧୀରେ ଧୀରେ ସନ୍ଧ୍ୟା ବାହାରକୁ ଆସିଲେ। ତିନି ଝିଅ ତାଙ୍କ ପଛରେ ଥିଲେ। ଗେଟ୍ ବାହାରେ ସେହି ବୃଦ୍ଧ ବ୍ୟକ୍ତି ଜଣକ ବଙ୍କା ଅଣ୍ଟା, କୁଞ୍ଚିତ ମୁହଁ ଏବଂ ଆଖିରେ ଲଜ୍ଜା ଏବଂ କ୍ଳାନ୍ତିର ସମୁଦ୍ର। ସେ ଆଖିରେ ଲୁହ ସହିତ ଥରି ଥରି କହିଲେ, ସନ୍ଧ୍ୟା। ସନ୍ଧ୍ୟା ଅଟକିଗଲା। ତାଙ୍କ ଆଖିରେ ବର୍ଷ ବର୍ଷର ଯନ୍ତ୍ରଣା ଦୃଶ୍ୟମାନ ହେଉଥିଲା। ମୁଁ ପୁଣି ବୁଡ଼ିଗଲି। କିନ୍ତୁ ତାଙ୍କ ମୁହଁ ଶାନ୍ତ ରହିଲା। ସେ କିଛି ସମୟ ପାଇଁ ନୀରବ ରହିଲେ। ତାପରେ କହିଲେ, ଭାଗ୍ୟ, ପ୍ରକୃତରେ ଭାଗ୍ୟର ଖେଳ। ବରୁଣଙ୍କ ଓଠ ଥରି ଉଠିଲା। ସନ୍ଧ୍ୟା, ତୁମେ ଏବେ ବି ପୂର୍ବ ପରି ଦୟାଳୁ ଦେଖାଯାଉଛ। ତୁମେ ମୋତେ ଚିହ୍ନି ପାରୁଛ କି? ସନ୍ଧ୍ୟାକୁ ପଚାରିଲେ। ମୁଁ କିପରି ସେହି ମୁହଁକୁ ଭୁଲି ପାରିବି ଯାହା ମୋ ଦୁନିଆକୁ ନଷ୍ଟ କରିଦେଇଥିଲା? ବରୁଣ ମୁଣ୍ଡ ନୁଆଇଁ ପଡ଼ିଲେ। ତାଙ୍କ ଆଖିରୁ ଲୁହ ଝରି ପଡ଼ିଲା। ସେ ଚିରା ପୋଷାକ ପିନ୍ଧିଥିଲେ, କାନ୍ଧରେ ଏକ ପୁରୁଣା ବ୍ୟାଗ୍ ଥିଲା ଏବଂ ତାଙ୍କ କଣ୍ଠସ୍ୱର ଭାଙ୍ଗି ଯାଇଥିଲା। ସନ୍ଧ୍ୟା, ତୁମେ ଚାଲିଗଲା ପରେ ମୁଁ ଭାବିଥିଲି ଜୀବନ ସହଜ। ତାପରେ ମୁଁ ପୁନଃ ବିବାହ କଲି। ପରମେଶ୍ୱର ମୋତେ ଦୁଇଟି ପୁଅ ଦେଇ ଆଶୀର୍ବାଦ କଲେ। ମୁଁ ଭାବିଥିଲି ମୋର ବଂଶ ସମ୍ପୂର୍ଣ୍ଣ ହୋଇଗଲା। ସନ୍ଧ୍ୟା ଚୁପଚାପ ଠିଆ ହୋଇ ଶୁଣୁଥିଲା। ବରୁଣ ଆଗକୁ କହିଲା, ମୁଁ ସେହି ପୁଅମାନଙ୍କୁ ସବୁକିଛି ହସ୍ତାନ୍ତର କରିଦେଲି, ଘର, ଜମି, ବ୍ୟାଙ୍କ ବାଲାନ୍ସ, ସବୁକିଛି। ମୁଁ ଭାବିଥିଲି ଯେ ଆବଶ୍ୟକତା ସମୟରେ ସେମାନେ ମୋର ସମର୍ଥନ ହେବେ। କିନ୍ତୁ ତାଙ୍କ କଣ୍ଠସ୍ୱର ଥରି ଉଠିଲା। ତାଙ୍କ ଆଖିରେ ଲୁହ ଝରି ଆସିଲା। ଗୋଟିଏ ଦିନ ସେମାନେ ମୋତେ ଘରୁ ବାହାର କରିଦେଲେ। କିଛି ବର୍ଷ ପୂର୍ବରୁ ମୋ ସ୍ତ୍ରୀ ରୋଗରେ ମୃତ୍ୟୁବରଣ କରିଥିଲେ। ଏବେ ମୁଁ ଏକା, ବାସହୀନ, ଅସହାୟ, ଭାଙ୍ଗି ପଡ଼ିଛି। ସନ୍ଧ୍ୟାଙ୍କ ଆଖିରୁ ମଧ୍ୟ ଲୁହ ଗଡ଼ିଗଲା। ସେ ଭାବୁଥିଲେ, ଯେଉଁ ଲୋକ ତାଙ୍କ ଝିଅକୁ ବୋଝ ବୋଲି କହିଥିଲେ, ସେ ଏବେ ନିଜେ ଈଶ୍ୱରଙ୍କ ଦୟା ଆବଶ୍ୟକ କରୁଛନ୍ତି। ବରୁଣ ତାଙ୍କର ଥରି ଥରି ହାତ ଯୋଡ଼ିଲେ। ସନ୍ଧ୍ୟା, ମୋତେ କ୍ଷମା କର। ମୁଁ ତୁମ ସହିତ ଏକ ବଡ଼ ଅନ୍ୟାୟ କରିଛି। ତୁମେ ଯେଉଁ ଝିଅମାନଙ୍କୁ ଆଶୀର୍ବାଦ କହିଥିଲ, ମୁଁ ସେମାନଙ୍କୁ ଅଭିଶାପ କହିଥିଲି। ଏବେ ମୁଁ ବୁଝିପାରୁଛି, ପୁଅମାନେ ଉତ୍ତରାଧିକାରୀ ନୁହନ୍ତି। ପ୍ରକୃତ ଉତ୍ତରାଧିକାରୀ ହେଉଛନ୍ତି ଯିଏ ସେମାନଙ୍କ ପିତାମାତାଙ୍କ ସମ୍ମାନକୁ ବଜାୟ ରଖେ। ସନ୍ଧ୍ୟା କୌଣସି ଉତ୍ତର ଦେଲେ ନାହିଁ। ବାୟୁରେ ଏକ ଭାରୀ ନୀରବତା ଘୁଞ୍ଚିଗଲା। ତିନି ଝିଅ ତାଙ୍କ ପଛରେ ଠିଆ ହେଲେ। ସେମାନଙ୍କ ଆଖିରେ ଲୁହ ଝରିଗଲା, କିନ୍ତୁ ଘୃଣା ନୁହେଁ, କେବଳ ଦୟା। ପୂଜା ଆଗକୁ ବଢ଼ି ଧୀରେ କହିଲେ, ମା, ଯେପରି ହେଉନା କାହିଁକି, ସେ ଆମର ପିତା। ସନ୍ଧ୍ୟା ମୁଣ୍ଡ ନୁଆଇଁ ପଡ଼ିଲେ। ତାଙ୍କ ହୃଦୟ ଦୁଇ ଖଣ୍ଡ ହୋଇଗଲା। ଜଣେ ମା ଯିଏ ତାଙ୍କ ଝିଅମାନଙ୍କ ପାଇଁ ଗର୍ବ କରୁଥିଲେ ଏବଂ ଜଣେ ସ୍ତ୍ରୀ ଯିଏ ଅପମାନ ସହିଥିଲେ। ସେ କିଛି ସମୟ ପାଇଁ ନୀରବ ରହିଲେ। ତାପରେ ସେ କହିଲେ, ଭଗବାନଙ୍କ ନ୍ୟାୟ କେବେ ଅସମ୍ପୂର୍ଣ୍ଣ ନୁହେଁ। କିନ୍ତୁ ଯଦି ଜଣେ ବ୍ୟକ୍ତିଙ୍କ ହୃଦୟ ମରିଯାଏ, ଯଦି ସେମାନେ ଜୀବିତ ଥାଆନ୍ତି, ତେବେ ସେମାନେ ଶବ ହୋଇଯାଆନ୍ତି। ବରୁଣ କେବଳ କାନ୍ଦି ଚାଲିଲେ। ସନ୍ଧ୍ୟା ଆକାଶ ଆଡ଼କୁ ଚାହିଁଲା। ହେ ଭଗବାନ, ତୁମେ ମୋ ଝିଅମାନଙ୍କର କଠିନ ପରିଶ୍ରମ ଦେଖିଛ, ଏବେ ସେମାନଙ୍କର ଦୟା ପରୀକ୍ଷା କର ନାହିଁ। ତାପରେ ସେ ଧୀରେ କହିଲେ, ବରୁଣ, ମୁଁ ତୁମକୁ କ୍ଷମା କରିପାରିବି ନାହିଁ, କାରଣ ତୁମେ କେବଳ ମୋତେ ନୁହଁ, ଏହି ତିନି ଦେବୀଙ୍କୁ ପ୍ରତ୍ୟାଖ୍ୟାନ କରିଛ। କିନ୍ତୁ ତିନି ଝିଅ ଆଗକୁ ଆସିଲେ। ରିୟା ତାଙ୍କ ମାଙ୍କ ହାତ ଧରି କହିଲେ, ମା, ଯଦି ତୁମେ ଆମକୁ ଈଶ୍ୱରଙ୍କ ରୂପ ବୋଲି ଭାବୁଛ, ତେବେ ଆମେ ମଧ୍ୟ ଈଶ୍ୱରଙ୍କ ପରି କରୁଣା ଦେଖାଇବା। ସନ୍ଧ୍ୟା ତାଙ୍କ ଝିଅମାନଙ୍କୁ ଚାହିଁଲେ। ସେମାନଙ୍କ ଆଖିରେ କରୁଣା ସେହି ସତ୍ୟ ଥିଲା ଯାହା ସେ ସେମାନଙ୍କୁ ଶିଖାଇଥିଲେ। ସେ କିଛି ସମୟ ପାଇଁ ଚିନ୍ତା କଲେ। ତାପରେ ଏକ ଧୀର ସ୍ୱରରେ ସେ କହିଲେ, ଠିକ୍ ଅଛି, ତୁମର ଜଣେ ବାପା ଅଛନ୍ତି, ଜଣେ ବାପା ଯାହା କେବେ ବି ବାପା ହୋଇ ରହିଥାଏ।
କିନ୍ତୁ ତୁମେ ଯାହା ହରାଇଛ ତାହା କେବେ ବି ଫେରି ପାଇବ ନାହିଁ। ସେ ବରୁଣଙ୍କ ଆଡ଼କୁ ଫେରିଲେ। ତୁମେ ଏହି ଘରେ ରହିପାରିବ, କିନ୍ତୁ ଏକ ସମ୍ପର୍କ ଭାବରେ ନୁହେଁ, କେବଳ ଜଣେ ମଣିଷ ଭାବରେ। ବରୁଣଙ୍କ ଆଖି ଲୁହରେ ପୂର୍ଣ୍ଣ ହୋଇଗଲା। ସନ୍ଧ୍ୟା, ତୁମେ ଜଣେ ଦେବୀ। ସନ୍ଧ୍ୟା ତାଙ୍କୁ ବାଧା ଦେଲେ। ନା ବରୁଣ, ମୁଁ ଦେବୀ ନୁହେଁ, ମୁଁ କେବଳ ଜଣେ ମା, ଯିଏ ତାଙ୍କ ପିଲାମାନଙ୍କ ଠାରୁ ମାନବିକତା ଶିଖିଛି। କିଛି ସମୟ ପରେ ବରୁଣ ବଙ୍ଗଳାର ପଛପଟକୁ ଚାଲିଗଲେ। ସନ୍ଧ୍ୟା ତାଙ୍କୁ ଏକ କୋଠରୀ ଦେଇଥିଲେ। ସେ ଏବେ ବଙ୍ଗଳାର ମାଳି ହୋଇଗଲେ। ସେ ସକାଳୁ ସକାଳୁ ଗଛଗୁଡ଼ିକୁ ପାଣି ଦେଉଥିଲେ ଏବଂ ଯେତେବେଳେ ତାଙ୍କ ଝିଅମାନେ ଅଫିସ କିମ୍ବା ହସ୍ପିଟାଲକୁ ଯାଉଥିଲେ, ସେତେବେଳେ ଦ୍ୱାର ପାଖରେ ଚୁପଚାପ ଠିଆ ହୋଇ ସେମାନଙ୍କୁ ଦେଖୁଥିଲେ। ସେ କେବେ ବୁଝିନଥିବା ଗର୍ବ ଏବେ ପ୍ରତିଦିନ କାନ୍ଦିବାରେ ଭରି ଯାଉଥିଲା। ସନ୍ଧ୍ୟା ପ୍ରତିଦିନ ସନ୍ଧ୍ୟାରେ ମନ୍ଦିରର ଘଣ୍ଟି ବଜାଇ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲେ, ମୋ ସ୍ୱାମୀ ଯାହାକୁ ବୋଝ ବୋଲି ମନେ କରୁଥିଲେ, ତାହା ଏବେ ମୋର ଶକ୍ତି, ଏବଂ ଯିଏ ମୋତେ ପ୍ରତ୍ୟାଖ୍ୟାନ କରିଥିଲେ, ତାହା ଏବେ ତୁମର ନ୍ୟାୟର ଏକ ଉଦାହରଣ। ବରୁଣ ଏବେ କମ୍ କଥା ହେଉଥିଲେ, କିନ୍ତୁ ପ୍ରତିଦିନ ସେ ବଗିଚାରେ ବସି ଝିଅମାନଙ୍କୁ ଆସିବାକୁ ଦେଖୁଥିଲେ ଏବଂ ନୀରବରେ କହୁଥିଲେ, ହେ ଭଗବାନ, ତୁମେ ମୋତେ ଯେଉଁ ଦଣ୍ଡ ଦେଇଥିଲ ତାହା ପ୍ରକୃତରେ ସବୁଠାରୁ ବଡ଼ ଆଶୀର୍ବାଦ ଥିଲା, କାରଣ ଝିଅମାନେ ହେଉଛନ୍ତି ପ୍ରକୃତ ଧନ। ଗୋଟିଏ ଦିନ ସନ୍ଧ୍ୟା ବରୁଣଙ୍କୁ ମନ୍ଦିରର ଘଣ୍ଟି ପାଖରେ ଚୁପଚାପ ବସିଥିବାର ଦେଖିଲେ। ବରୁଣ ଲୁହ ଭରା ଆଖିରେ କହିଲେ, ସନ୍ଧ୍ୟା, ଏବେ ମୁଁ ତୁମକୁ ଧନ୍ୟବାଦ ଦେଉଛି, କାରଣ ଯଦି ତୁମେ ସେହିଦିନ ଘରୁ ବାହାରି ନଥାନ୍ତ, ତେବେ ମୁଁ କେବେ ଏହି ସତ୍ୟ ବୁଝିନଥାନ୍ତି। ସନ୍ଧ୍ୟା ଶାନ୍ତ ଭାବରେ କହିଲେ, ଡେରି ହୋଇଗଲା ବରୁଣ, କିନ୍ତୁ ଅତି କମରେ ତୁମେ ସତ୍ୟ ଦେଖିଲ। ସନ୍ଧ୍ୟା କିଛି ସମୟ ପାଇଁ ତାକୁ ଚାହିଁ ରହିଲା। ଭାବିଲା, ଏହି ସେହି ବ୍ୟକ୍ତି ଯିଏ ଥରେ ତା ଆଖିରେ ଲୁହ ଆଣିଥିଲେ। ସେ ତା ସାମ୍ନାରେ ଭାଙ୍ଗି ପଡ଼ି ଅନୁତାପରେ ବସିଥିଲା, କିନ୍ତୁ ଏବେ ବାୟୁରେ ଏକ ଶାନ୍ତି ବ୍ୟାପିଗଲା। ବରୁଣଙ୍କ ଆଖିରେ ଅନୁତାପର ଝଲକ ଏବଂ ସନ୍ଧ୍ୟାଙ୍କ ଆଖିରେ କ୍ଷମାର ଝଲକ ଥିଲା। ଦିନଗୁଡ଼ିକ ଏହିପରି ବିତିଗଲା। କିନ୍ତୁ ଗୋଟିଏ ସନ୍ଧ୍ୟାରେ ସନ୍ଧ୍ୟା ବରୁଣଙ୍କୁ ଏକ ଗଛ ତଳେ ବସିଥିବାର ଦେଖିଲେ। ତାଙ୍କ ହାତରେ ଏକ ପାଣିପାତ୍ର, ତାଙ୍କ ସମ୍ମୁଖରେ ଭଗବାନଙ୍କ ଏକ ଛୋଟ ମୂର୍ତ୍ତି। ସେ କହୁଥିଲେ, ହୁଏତ ତାଙ୍କ ଜୀବନ ହିସାବ ନେଉଥିଲେ। ସନ୍ଧ୍ୟା ଧୀରେ ଧୀରେ ପାଖକୁ ଆସିଲେ। ବରୁଣ କହିଲେ, ସନ୍ଧ୍ୟା, ମୁଁ ଏବେ କ୍ଳାନ୍ତ। ଯେଉଁ ପୁଅର ସମର୍ଥନ ମୁଁ ସାରା ଜୀବନ ଖୋଜୁଥିଲି, ସେମାନେ ମୋତେ ରାସ୍ତାରେ ଛାଡ଼ିଦେଲେ, ଏବଂ ଆଜି ମୁଁ ସେହି ଝିଅମାନଙ୍କ ଅଗଣାରେ ଆଶ୍ରୟ ପାଇଛି, ଯାହାକୁ ମୁଁ ବୋଝ ବୋଲି କହିଥିଲି। ସନ୍ଧ୍ୟାଙ୍କ ଆଖି ଲୁହରେ ଭରିଗଲା। ତୁମେ ସେତେବେଳେ ଯାହା କଲ ତାହା ବହୁତ ଭୁଲ ଥିଲା ବରୁଣ, ସେ କହିଲା, କିନ୍ତୁ ଈଶ୍ୱର ତୁମକୁ ଏପରି କିଛି ଶିଖାଇଲେ ଯାହା ତୁମେ କେବେ ବୁଝିପାରିନଥାନ୍ତ। ଝିଅ କେବଳ ଏକ ଦାୟିତ୍ୱ ନୁହେଁ, ସେ ଜୀବନର ସର୍ବଶ୍ରେଷ୍ଠ ସମ୍ପତ୍ତି। ବରୁଣ ଥରି ଥରି ହାତ ନୁଆଇଲେ। ସନ୍ଧ୍ୟାଙ୍କ ଆଖିରେ ଲୁହ ଝରି ଆସିଲା। ସେ ଫୁସଫୁସ କରି କହିଲେ, ଭଗବାନ, ହୁଏତ ତୁମର ନିଷ୍ପତ୍ତି ଠିକ୍ ଥିଲା। ମୁଁ ଶେଷରେ ସେହି ଶିକ୍ଷା ଶିଖିଛି ଯାହାକୁ ବୁଝିବାକୁ ଚେଷ୍ଟା କରି ଜୀବନ ବିତାଇଛି। ତିନି ଝିଅ ଦୌଡ଼ି ଆସିଲେ। ପୂଜା ତାଙ୍କ ବାପାଙ୍କ ମୁହଁକୁ ଚାହିଁଲେ, ଲିଜା ତାଙ୍କ ମାଙ୍କୁ ଧରିଲେ ଏବଂ ରିୟା ଭଗବାନଙ୍କ ସମ୍ମୁଖରେ ଏକ ଦୀପ ରଖିଲେ। ତିନି ଝିଅ ଏକ ସ୍ୱରରେ କହିଲେ, ମା, ଏବେ ଆମେ ଶାନ୍ତିରେ ଅଛନ୍ତି। ସନ୍ଧ୍ୟା ତାଙ୍କ ଲୁହ ପୋଛି କହିଲେ, ହଁ ଝିଅମାନେ, ଏବେ ଆମେ ଶାନ୍ତିରେ ଅଛନ୍ତି। ଆକାଶ ଦେଇ ଏକ ମୃଦୁ ପବନ ବହିଲା, ଯେପରି ପରମେଶ୍ୱର ତାଙ୍କ କଥା ଶୁଣିଛନ୍ତି। ସେହି ରାତିରେ ସନ୍ଧ୍ୟା ଶେଷଥର ପାଇଁ ପରମେଶ୍ୱରଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, ମୋର କର୍ତ୍ତବ୍ୟ ସମାପ୍ତ ହୋଇଛି। ତୁମେ ମୋତେ ଅପମାନିତ କରିଥିଲ, ଯାହାଦ୍ୱାରା ମୁଁ ଶକ୍ତି ଶିଖିପାରିବି। ତୁମେ ମୋତେ ଝିଅ ଦେଇଛ, ଯାହାଦ୍ୱାରା ମୁଁ ତୁମର ଚମତ୍କାର ଦେଖିପାରିବି। ଏହି ଝିଅମାନେ ସୁଖୀ ଜୀବନ ବଞ୍ଚନ୍ତୁ, ଏହା ମୋର ଶେଷ ପ୍ରାର୍ଥନା। ଦୀପର ଶିଖା ଝଲସି ଉଠିଲା ଏବଂ ଶାନ୍ତି ବାୟୁରେ ପୂର୍ଣ୍ଣ ହୋଇଗଲା। ସନ୍ଧ୍ୟା ସବୁଦିନ ପାଇଁ ଆଖି ବନ୍ଦ କରିଦେଲେ, କିନ୍ତୁ ତାଙ୍କ ମୁହଁରେ ସନ୍ତୋଷ ରହିଲା, ତାଙ୍କ ଓଠରେ ହସ। ତାଙ୍କ କାହାଣୀ ଏବେ ସମ୍ପୂର୍ଣ୍ଣ ହୋଇଥିଲା, କିନ୍ତୁ ତାଙ୍କର ପାଠ ସବୁଦିନ ପାଇଁ ବଞ୍ଚି ରହିବ। ବନ୍ଧୁଗଣ, ଝିଅ ବୋଝ ନୁହେଁ। ବଂଶ କେବଳ ନାମ ଦ୍ୱାରା ନୁହେଁ, ବରଂ ମୂଲ୍ୟବୋଧ ଏବଂ କାର୍ଯ୍ୟ ଦ୍ୱାରା ଆଗକୁ ବଢ଼େ। ବିଳମ୍ବ ହୋଇପାରେ, କିନ୍ତୁ ନ୍ୟାୟ ଏବଂ ସତ୍ୟ କେବେ ବିଫଳ ହୁଏ ନାହିଁ। ସମ୍ପର୍କ ରକ୍ତ ଦ୍ୱାରା ନୁହେଁ, ଆଚରଣ ଦ୍ୱାରା ନିର୍ମିତ ହୁଏ। ପୁଅ ଝିଅ ସହିତ ସମାନ ଏବଂ ପ୍ରତ୍ୟେକ ଝିଅ ଘରର ଆଲୋକ। ସେ ଖର୍ଚ୍ଚ ନୁହନ୍ତି, ବରଂ ଭବିଷ୍ୟତ। କିନ୍ତୁ ଆମ ସମାଜରେ ଏବେ ବି ଏପରି ଲୋକ ଅଛନ୍ତି ଯେଉଁମାନେ ଝିଅମାନଙ୍କୁ ବୋଝ ବୋଲି କୁହନ୍ତି। ଆମେ କ'ଣ ଏପର୍ଯ୍ୟନ୍ତ ବୁଝିପାରିଲୁ ନାହିଁ ଯେ ଝିଅମାନେ କେବଳ କାହାର ଦାୟିତ୍ୱ ନୁହନ୍ତି, ସେ କ'ଣ ଭଗବାନଙ୍କ ସବୁଠାରୁ ସୁନ୍ଦର ଉପହାର? ଦୟାକରି ଆମକୁ ମନ୍ତବ୍ୟରେ କୁହନ୍ତୁ, ଏପରି ସ୍ୱାମୀଙ୍କୁ ତାଙ୍କ କାର୍ଯ୍ୟ ପାଇଁ ଭଗବାନ କେଉଁ ଦଣ୍ଡ ଦେଇଥିଲେ ତାହା ଠିକ୍ କି ହୋଇଥାନ୍ତା? ଏବଂ ଯଦି ଏହି କାହାଣୀ ଆପଣଙ୍କ ହୃଦୟକୁ ଛୁଇଁଥାଏ, ତେବେ ଦୟାକରି ଲାଇକ୍ ଓ ସେୟାର କରନ୍ତୁ ଏବଂ ଫ୍ରେଣ୍ଡଲି ମମତା ଭଏସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ କାହାଣୀରେ ଦେଖାହେବ, ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।